ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗତ୍ୟାନୁରାଗସ୍ମିତ ବିଭ୍ରମୈକ୍ଷିତୈଃ ରମନୋରମାଳାପ ବିହାର ବିଭ୍ରମୈ ଆକ୍ଷିପତ ଚିତ୍ତା ପ୍ରମୋଦାରମାପତେ ସ୍ତାଂ ବିଚେଷ୍ଟା ଜଗୃହୁ ତଦାତ୍ମିକା। ଗତିସ୍ମିତ ପ୍ରୀକ୍ଷଣ ଭାଷଣାଦିଷୁ ପ୍ରିୟାଃ ପ୍ରିୟସ୍ୟ ପ୍ରତିରୂଢ଼ମୂର୍ତ୍ତୟଃ। ଅଶାବହଂ ତ୍ୱିତ୍ୟବଳାତ୍ୱିଦାନ୍ତିକା ନ୍ୟବେଦିଷୁ କୃଷ୍ଣ ବିହାର ବିଭ୍ରମା। ଗାୟନ୍ତ ଉଚ୍ଚୈରମୁମେବ ସଂହତା ବିଚିକ୍ୟୁରୁ ଉନ୍ମତ୍ତବତ୍ ବନାତ ବନମ୍। ପପ୍ରଚ୍ଛୁରାକାଶବଦନ୍ତରଂ ବହିଃ ଅର୍ଭୂତେଷୁ ସନ୍ତଂ ପୁରୁଷଂ ବନସ୍ପତିଂ। ଶ୍ରୀଳ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ବ୍ରଜାଙ୍ଗନା ମାନଙ୍କର ଯେ ଅବସ୍ଥା ହେଲା, କୃଷ୍ଣ ତାଦାତ୍ମ୍ୟ ଭାବ ଆସିଗଲା। ଜୀବ ଅତିମାତ୍ରାରେ କୌଣସି ବସ୍ତୁରେ ପରିନିଷ୍ଠିତ ହେଇ ପ୍ରଚଣ୍ଡ ଭାବରେ ଯଦି ମନ ସଂଯୋଗ କରେ, ଏକାଗ୍ର, କିଞ୍ଚିତ ମାତ୍ର ମନର ବିଚଳିତ ଅବସ୍ଥା ଥାଏ ନା, ଗାଢ଼ ସଂଲଗ୍ନ ହୁଏ କୌଣସି ବସ୍ତୁରେ, ତାର ତାଦାତ୍ମ୍ୟ ଭାବ ପ୍ରାପ୍ତ ହେବା କଥା ପ୍ରସଙ୍ଗ କ୍ରମେ ଏକାଦଶ ସ୍କନ୍ଦର ଜ୍ଞାନ ଗମ୍ଭୀର ବିଚାରମାନଙ୍କ ଭିତରେ ଆସିଛି। ଗୋଟିଏ ସ୍ଥାନରେ ଜୀବ ଗଭୀର ଭାବରେ ଯେଉଁ ଜିନିଷକୁ ଚିନ୍ତନ କରେ, ସେଇ ରୂପ ପ୍ରାପ୍ତ ହୁଏ, ସେ ରୂପ ପ୍ରାପ୍ତ ହେଇଯାଏ। ଆମେ ଏକଥା ଗୋଟିଏ କଥା ଜାଣୁ ଯେ ଆମକୁ ଗୀତା ମଧ୍ୟ କହିଛନ୍ତି, ଜଂ ଜଂ ଭାବ ସ୍ମରଣ ବାପି ତ୍ୟଜତନ୍ତେ କଳେବରମ ତମ ତମ ଏବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଅର୍ଜୁନ, ମନୁଷ୍ୟ ତାର ପ୍ରାଣତ୍ୟାଗ କାଳରେ ଯେଉଁ ବସ୍ତୁକୁ ପରିନିଷ୍ଠିତ ଭାବରେ ଚିନ୍ତା କରେ, ଗଭୀର ଭାବରେ ଚିନ୍ତା କରେ, ମନ ତା ଦେହରୁ ଆଉ ଛାଡ଼ିକିରି ଆସେ ନା, ସଂଲଗ୍ନ ହେଇକରି ରହେ। ଜଙ୍ଗ ଜଙ୍ଗ ଭାବ, ଯେଉଁ ଯେଉଁ ଭାବରେ ମନ ସଂଯୋଗ ହୋଇ ରହେ, ଦେହତ୍ୟାଗ କଲା ପରେ ପରବର୍ତ୍ତୀ ଶରୀରଟା ସେ ସିଆ ପ୍ରାପ୍ତ ହୁଏ, ସେଇ ଭାବଟାକୁ ପ୍ରାପ୍ତ ହୁଏ। ଏଠି ଭାବ କଥା କୁହାଗଲା, ଭାବକୁ ଧରିକରି ଦେହ ବି ହେଇଯାଏ। ଜଙ୍ଗ ଜଙ୍ଗ ଭାବ ସ୍ମରଣ ବାପି ତ୍ୟଜତନ୍ତେ କଳେବରମ, ଯେଉଁ ଭାବରେ ଭାବିତ ହେଇକରି ଦେହ ଛାଡ଼ିଲା, ମୃତ୍ୟୁବରଣ କଲା, ଦେହ ତ୍ୟାଗ କଲା, ତମ ତମ ଏବୈତି ପ୍ରାପ୍ତ ହୁଏ, ପାଏ। ତମ ତମ ଯେଉଁ ଭାବରେ ଭାବିତ ହେଇକରି ଦେହ ତ୍ୟାଗ କଲା, ପୁନର୍ଜନ୍ମରେ ସେଇ ଭାବରେ ହିଁ ପାଇଲା। ଏଠି ଆଉ ଗୋଟିଏ ଜିନିଷ ଦେଇଦେଲେ, ଯେ ସଦା ତଦଭାବ ଭାବିତ। ମୃତ୍ୟୁ ସମୟକୁ ତାହେଲେ ଆମେ ଜାଣି ଶୁଣିକିରି ଯଦି ଭଗବତ ଚିନ୍ତନ କରି ପକେଇବା, ତାହେଲେ ଆମେ ଭଗବାନଙ୍କୁ ପାଇଯିବା। କିମ୍ବା ଆମେ ଯାହା ଚାହୁଁଥିବା ତାହା ଯଦି ଭାବନା କରାଯାଏ ତାହେଲେ ପାଇଯିବା। ସେଟା ହବନି। ଆମେ ଯଦି ରହିବା କଣ କରି ନା ଯେ ଆଉ ତୋଳୁ କାହିଁକି ଏତେ ହରିଭଜନ, ଏତେ ପରିଶ୍ରମ କାହିଁକି ହଉ, ଭଲକରି ସଂସାର ଭୋଗ କର, ମୌଜ ମଜଲିସ କରିକିରି ଜୀବନ ଯାଅ, ମଲା ବେଳକୁ ତାକୁ ଗାଢ଼ କରି ମନ ଲଗେଇଦବା ଭଗବାନଙ୍କୁ, ଆଉ ଗୋଟେ ଥରରେ ହେଇଯିବ। ଆଉ କଣ? ଯଦି ଏଇ କଳ୍ପନା ଆମେ କରିବା, ଯଦିଓ ୟାର ସମର୍ଥନରେ ଭଗବାନ ଗୀତାରେ ଆଉ ଗୋଟିଏ ବାକ୍ୟ କହିଛନ୍ତି, ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବର ମଧ୍ୟେ ପ୍ରାଣଂ ଆବେଶ୍ୟ ସମ୍ୟକ ସତଂ ପରମ ପୁରୁଷମ ଉପୈତି ଦିବ୍ୟମ ବୋଲି ଗୋଟିଏ ବାକ୍ୟ କହିଛନ୍ତି। ଏଟା ଯୋଗୀମାନଙ୍କ ପାଇଁ ସମ୍ଭବ, ଆମମାନଙ୍କ ପାଇଁ ସମ୍ଭବ ନୁହଁ। ପ୍ରୟାଣ କାଳେ, ପ୍ରୟାଣ କାଳେ ବୋଲେ ଗଲା ବେଳକୁ, ପ୍ରାଣ ପ୍ରୟାଣ କାଳରେ, ପ୍ରୟାଣ କାଳେ ମନସା ଚଳେନ, ମନକୁ ଅଚଳ କରିଦେଇ ଏକଦମ ସ୍ଥିର କରିଦେବ ମନକୁ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ, ଭକ୍ତି ସହକାରେ ପ୍ରାଣବାୟୁକୁ ଆଣି ଭ୍ରୁବ ମଧ୍ୟରେ ସ୍ଥିର କରି ରଖିବ। ପ୍ରାଣ ଗଲା ବେଳକୁ ଭକ୍ତି ସହ, ଭକ୍ତି ମିଶ୍ରିତ, ଖାଲି ଯୋଗ ନୁହଁ। ଏଟା ଦେଖନ୍ତୁ, ତିନିଟା ଜିନିଷ ଦେଲେ, ଜ୍ଞାନ, ଯୋଗ, ଭକ୍ତି, ତିନିଟାକୁ ଦେଇଦେଲେ। ପ୍ରୟାଣ କାଲେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବ ମଧ୍ୟେ ପ୍ରାଣ ଆବେଶ, ଭ୍ରୁବ ମଧ୍ୟ ପ୍ରାଣ ଆବେଶ ସ୍ପଷ୍ଟ ଯୋଗ, ମନକୁ ଅଚଳ କରିବା ଜ୍ଞାନ ନୁହେଁ କି? ମୁଁ ମନକୁ ଅସ୍ଥିର କରିବିନି, ଅସ୍ଥିର କଲେ ମନ ସଂସାର ଆଡ଼େ ପଳେଇବ। ହଁ, ଭକ୍ତି ଟିକେ ମିଶେଇଲେ ଯାଇ ଭଗବାନଙ୍କ ପାଖରେ ରହିବ, ନହେଲେ ଭଗବାନଙ୍କ ପାଖରେ ରହିବନି। ତିନିଟା ଜିନିଷ ଏଠି ଦେଇଦେଲେ, ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବର ମଧ୍ୟେ ପ୍ରାଣ ଆବେଶ୍ୟ ସମ୍ୟକ। ସମ୍ୟକ ହେଲେ ସମ୍ପୂର୍ଣ୍ଣ ଭାବରେ ମରଣ ସମୟକୁ ଭକ୍ତି ସହକାରେ ପ୍ରାଣବାୟୁକୁ ରୋଧ କରି ମନକୁ ସ୍ଥିର କରି ଭ୍ରୁ ମଧ୍ୟରେ, ଦୁଇ ଭ୍ରୁ ମଧ୍ୟରେ ଯଦି କେନ୍ଦ୍ରୀଭୂତ କରି ମନକୁ ସ୍ଥିର କରି ରଖିବ ଆଉ ଭଗବାନଙ୍କୁ ସ୍ମରଣ କରିବ, ଦେହ ଛାଡ଼ିଗଲେ ଭଗବାନଙ୍କ ଭିତରେ ପ୍ରବେଶ କରିଯିବ। ସତଂ ପରମಂ ପୁରୁଷମ, ସେଇ ପରମ ପୁରୁଷଙ୍କୁ ପାଇଯିବ। ଏଇଟା ଆମମାନଙ୍କ ପାଇଁ ସମ୍ଭବ ନୁହଁ। ଏଇଟା କାହା ପାଇଁ କୁହାହେଇଛି? ଯେଉଁମାନେ ଇଚ୍ଛା ମୃତ୍ୟୁ ଲାଭ ଶକ୍ତି ପାଇଥିବା ଯୋଗୀ, ସବୁ ଯୋଗୀଙ୍କ ପାଇଁ ମଧ୍ୟ ନୁହଁ। ଅନେକ ଯୋଗୀ ଅଛନ୍ତି, ସେମାନେ ଇଚ୍ଛା ମୃତ୍ୟୁ, ତାଙ୍କ ଇଚ୍ଛା ହେଲେ ସେ ଦେହ ତ୍ୟାଗ କରିବେ। ଯେମିତି ଭୀଷ୍ମଙ୍କର ବର ଥିଲା, ତାଙ୍କ ପିତା ତାଙ୍କୁ ଆଶୀର୍ବାଦ କରିଦେଇଥିଲେ, ବତ୍ସ ତମକୁ କିଏ ମାରିପାରିବନି, କୌଣସି ଶକ୍ତି ମାରିପାରିବନି, କିନ୍ତୁ ମୃତ୍ୟୁ ହବନି, ଚିରଞ୍ଜୀବୀ ବରଟା ତ ଦବାକୁ ହବନି, କାହା ହାତର କଥା ସେଟା ନୁହଁ, ଏ ଜଗତରେ ମୃତ୍ୟୁ ସୁନିଶ୍ଚିତ, ତେଣୁ ଏତିକି ଦିଆଯାଉଛି, ତମର ଯେତେବେଳେ ଇଚ୍ଛା ହବ ତମେ ସେତେବେଳେ ଦେହ ଛାଡ଼ିବ। ତମକୁ କୌଣସି ଶକ୍ତି ବଳପୂର୍ବ, କୌଣସି ରୋଗ ବ୍ୟାଧି, କୌଣସି ଅସ୍ତ୍ର ଶସ୍ତ୍ର, କୌଣସି ଦେବତା ଯମ ସୋମ କେହି ହେଲେ ତମକୁ ବଳପୂର୍ବକ ମୃତ୍ୟୁ ଦେଇପାରିବେନି। ତମ ଇଚ୍ଛା ହେଲେ ତମେ ଦେହ ଛାଡ଼ିବ। ହଁ, ଦେହ ତ ଛାଡ଼ିବାକୁ ହବ କେମିତି ହେଲେ, ଯେତେବେଳେ ତମର ଇଚ୍ଛା ହବ ସେତେବେଳେ ଛାଡ଼ିବ। ଯା, ଏ ଆଶୀର୍ବାଦ ମୁଁ ତୁମକୁ ଦଉଛି ବୋଲି ପିତା ଦେଇଥିଲେ ତାଙ୍କୁ, ଶାନ୍ତନୁ ଭୀଷ୍ମକୁ। ହଁ, ତ ଇଏ ଏଇଟା ଇଚ୍ଛା ମୃତ୍ୟୁ ନୁହଁ, ଏଇଟା ଗୋଟେ ବର ଦେଇଥିଲେ। ଯୋଗୀମାନଙ୍କର ଯୋଗ ସାଧନରେ ଗୋଟେ ଅଛି, ସେମାନଙ୍କର ଗୋଟେ ଇଚ୍ଛା ମୃତ୍ୟୁ ରହିଛି, ସେଟା ସାଧନ କରିବାକୁ ହୁଏ। ସେମାନେ କଣ କରନ୍ତି କି, ନବଦ୍ୱାରକୁ ରୋଧ କରି ଯିଏ ସେ ଅଭ୍ୟାସ କରିଥିବେ, ଦେହ ଛାଡ଼ିବାକୁ ଯେତେବେଳେ ଇଚ୍ଛା ହେଲା, ଏମିତି କିଏ ଦେହ ଛାଡ଼ିଥିଲେ ଜାଣନ୍ତି? ଆମର ଭଗବାନ ସଂକର୍ଷଣ ବଳରାମ। ଯଦୁବଂଶ ନାଶ ସମୟରେ ସେ ନିଜେ ଦେହ ତ୍ୟାଗ କରିଥିଲେ ନା ଯୋଗରେ ବସିକିରି। ଆଉ ଦେଖିଲେ ଯେତେବେଳେ ଜାଣି ପକେଇଲେ ଯେ ଇଏ ବଂଶ ସଂହାର କରିସାରିଲାଣି, ପୁଅ ନାତିକି ମାରି ସାରିଲାଣି ନିଜ ହାତରେ, ହଁ, ତ ଜାଣି ପକେଇଲେ ଇଏ ବୋଧେ ପ୍ରତ୍ୟାବର୍ତ୍ତନ କରି ଫେରିଯିବାକୁ ଚାହୁଁଛି ଗୋଲକକୁ, ଆଉ କାହିଁକି ତା ପୂର୍ବରୁ ଆମେ ପଳେଇଥାଉ ବୋଲିକିରି ସେ ନିଜେ ପଳେଇଥିଲେ। ଗୋଟେ ଗୁମ୍ଫା ଭିତରେ ବସିକିରି, ସେ ଗୁମ୍ଫାଟି ଏବେ ମଧ୍ୟ ନାହିଁ ଭେରାବଲ ପାଖରେ କିଛି ଦୂରରେ, ହଁ ସେ ଗୁମ୍ଫାଟି ଅଛି, ସେଠି ସୁନ୍ଦର ଘର ଦ୍ୱାର ବଗିଚା ଫଗିଚା ତିଆରି ହେଇକିରି ମନ୍ଦିର ଭଳିଆ ହେଇଛି ଦ୍ୱାରକା ପାଖରେ, ଦର୍ଶନ କରିବାକୁ ଲୋକେ ଯାଆନ୍ତି। ଗୋଟେ ଗୁମ୍ଫାଟି ଅଛି ଛୋଟିଆଟିଏ, ଆଗେ ସେଟା ବିଶାଳ ଗୁମ୍ଫା ଥିଲା, ସେ ଗହ୍ୱର ଭିତରେ ବସି ଯୋଗ ବଳରେ ଦେହ ତ୍ୟାଗ କରିଥିଲେ।
ସେମାନେ କଣ କରନ୍ତି, ପ୍ରାଣବାୟୁଟାକୁ ରୋଧ କରି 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 ଆଣି ଚତୁର୍ଦିଗର ନବଦ୍ୱାରରୁ ଚିପି ତାକୁ ଯେତେବେଳେ ଛାଡ଼ି ଦିଅନ୍ତି ସୁଷୁମ୍ନା ଦେଇକିରି, ଏ ଯୋଉ ତାଳୁ ପିଲାଦିନେ ଆମର ଯୋଉଠି ଲତପତ ହଉଥିଲା ଏଇ ଜାଗାଟା ପରେ ଟାଣ ହେଇଯାଇଛି, ସେ ଜାଗାକୁ ଫଟେଇକିରି ପ୍ରାଣବାୟୁ ଚାଲିଯାଏ। ଗଲେ ସେ ଲୋକର ତତ୍କ୍ଷଣାତ୍ ବ୍ରହ୍ମ ପ୍ରାପ୍ତି ଘଟେ। ଆମର ଯୋଉ ନଅଟା ଦ୍ୱାର ରହିଛି, ନବଦ୍ୱାରେ ପୁରେ ଦେହି, ଏ ଦେହର ଯୋଉ ନଅଟା ଦ୍ୱାର ରହିଛି, କୁ ଦ୍ୱାରରେ ଗଲେ କୁ ଲୋକକୁ କୁ ଅବସ୍ଥା ପ୍ରାପ୍ତ ହବ ଯିବ। ମୁଖ, ନାସିକା, ଚକ୍ଷୁ, କର୍ଣ୍ଣ ଦେଇ ଯଦି ପ୍ରାଣବାୟୁ ଗଲା, ତାର ସବୁ ହିସାବ ରହିଛି ଯୋଗଶାସ୍ତ୍ରରେ, ଆମର ଆବଶ୍ୟକ ନାହିଁ ସେଗୁଡ଼ାକ। ତ ଏଥିରେ କଣ ହଉଛି ନା, ଜୀବଟା ନିରାକାର ବ୍ରହ୍ମକୁ ପ୍ରାପ୍ତ ହବ ସିନା, ଆଉ ଭଗବତ ଲୋକକୁ ଯାଇପାରିବନି, ଭଗବାନଙ୍କର ସାକାର ଲୋକକୁ ଯାଇପାରିବନି, ତାଙ୍କର ନିରାକାର ରହସ୍ୟରେ ପ୍ରବେଶ କରିପାରିବ। ତାଳୁ ଭେଦ କରି ଯଦି ଦେହ ତ୍ୟାଗ କରେ। ତେଣୁ ଗୀତା ବତେଇଲେ, ବୋଲେ ନାଇଁ, ତା ଅପେକ୍ଷା ଗୋଟେ ଭଲ ମାର୍ଗ ଅଛି ଅର୍ଜୁନ। ତ ଯଦି ପାରିବ ଯୋଗୀ ଭକ୍ତି ସହକାରେ ମୋର ସ୍ୱରୂପକୁ ଚିନ୍ତା କରି କରି ପ୍ରାଣବାୟୁକୁ ଅଚଳ କରି ଭ୍ରୁ ମଧ୍ୟରେ ଯଦି ଛାଡ଼ିଦିଏ, ତାହେଲେ ଦେହତ୍ୟାଗ ମଧ୍ୟ ହେଲା ଆଉ ମୋତେ ମଧ୍ୟ ପାଇଲା। ଏମିତି ଗୋଟେ ସମର୍ଥନ ବାକ୍ୟ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ହଉଛି ଯେ ଆମେ ଦେହତ୍ୟାଗ କଲା ବେଳକୁ ଆମର ଜଗନ୍ନାଥ ମନେ ପଡ଼ିବେ ଟି? କଣ ମନେ ପଡ଼ିବେ? କିଏ କହିପାରିବେ ଆପଣମାନଙ୍କ ଭିତରୁ ଠିକ ସିଦ୍ଧାନ୍ତ? କଣ ମନେ ପଡ଼ିବ ମଲା ବେଳକୁ? ଯୋଉ ଭାବଟାକୁ ଜୀବନ ସାରା ଆମେ ବେଶୀ ଅଭ୍ୟାସ କରିଥିବା, ନୁହେଁ କି? କିଏ ଜୀବନାଗ ତାର ଜୁଆ ଖେଳରେ ମାତିକିରି ମଉଜରେ ଉଡ଼େଇଛି, ତାର ସେଇଟା ହିଁ ମନେ ପଡ଼ିବ ଯୋଉଟା ଅଧିକ। ସଦା ତଦଭାବ ଭାବିତ ଜଙ୍ଗ ଜଙ୍ଗ ଭାବ ସ୍ମରଣ ବାପି ତ୍ୟଜତନ୍ତେ କଳେବରମ ତମ ତମ ଏବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଜୀବନ ସାରା ଯେଉଁ ଭାବଟାକୁ ସବୁବେଳେ ଭାବି ହଉଥିବ ସେଇଟା ହିଁ ମନେ ପଡ଼ିବ। ଆଉ ଜୀବନ ସାରା ଯିଏ ଜୁଆ ଖେଳିଥିବ ପ୍ରତିଦିନ, ତାର ସେ ଜୁଆଟା ମନେ ପଡ଼ିବନି। ଯିଏ ଯୋଉ କାର୍ଯ୍ୟରେ ବିତେଇଥିବ, ପ୍ରାୟ ଶିକାରୀ ଗୁଡାକ ପରଜନ୍ମରେ ପଶୁ ଦେହ ପ୍ରାପ୍ତ ହୁଅନ୍ତି। ଆପଣମାନେ ତ ଗୁଡା ଗ୍ରହଣ କରିବେନି, କାହିଁକି ନା ଏଗୁଡାକ ଅଳ୍ପ ଟିକେ ଜ୍ଞାନ ହେଲେ ଏଗୁଡା ଜଳ ଜଳ ଦୁଶେ, ହଁ, ନହେଲେ ବିଶ୍ୱାସ କରିହେବନି। ଯିଏ ଜଙ୍ଗଲ ଭିତରେ ଶିକାର କରି କରି ସେଇଟା ହିଁ ମନେ ପଡ଼ିବ, ସେଇଭଳିଆ ସେ କେତେ ଜନ୍ମ ବିତେଇବ। ପଶୁ ହଉଥିବ ଶିକାରୀ ହାତରେ ମରୁଥିବ, ପଶୁ ହଉଥିବ ଶିକାରୀ ହାତରେ ମରୁଥିବ, ପଶୁ ହଉଥିବ ଘାତକ ହାତରେ ମରୁଥିବ, କିନ୍ତୁ କେତେ ଜନ୍ମ ତାର ପଳେଇବ, କାହିଁକିନା ମୃତ୍ୟୁ ସମୟକୁ ସେଇଟା ମନେ ପଡ଼ିଗଲା। ତେଣୁ ଆମେ ପ୍ରାଣ ପ୍ରୟାଣ ବେଳକୁ ଯେ ଭଗବାନଙ୍କ କଥା ଚିନ୍ତା କରିଦେବା ବୋଲି ଜୀବନଟାକୁ ଆନନ୍ଦରେ ବିତେଇ ଦେବା, ମଲା ବେଳକୁ ତ ଜବରଦସ୍ତି ଜଗନ୍ନାଥଙ୍କୁ ଧରି ପକେଇବି ଆଉ ଏକାଥରେ କାମ ତୁଟିଲା, ଆଉ ଆଜିଠୁ କିଏ ଘାଣ୍ଟି ହଉଛି ନାଇଁ। ପ୍ରହ୍ଲାଦ କହିଲେ, ଆରେ ବାପା ହବନି ରେ, ଶୁଣୁ ଶୁଣୁ, ପିଲାଦିନଠୁ ଅଭ୍ୟାସ କରୁଥା, ଯୋଉଟା ଅଭ୍ୟାସ କରିଥିବୁ ସେଇଟା ମନେ ପଡ଼ିବ। ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ, ସାଧିବ ସକଳ ସମ୍ପଦ ଯେହ୍ନେ ମିଳିବ ବିଷ୍ଣୁ ପଦ। ଏଇଟା ପିଲାଦିନଠୁ ଅଭ୍ୟାସ ଆରମ୍ଭ କଲେ ସଦା ତଦ ଭାବ ଭାବିତ ହେଇ 365 ଦିନରୁ ଅନ୍ତତଃ 300 ଦିନ ଯଦି ସେ ଭାବରେ ଭାବି ହେଇଥିବ, ଆଉ 65 ଦିନ ପଛେ ଇଆଡ଼େ ସିଆଡ଼େ ଯାଉ, ମଲା ବେଳକୁ ସେ ଭାବଟି ମନେ ପଡ଼ିବ। ନହେଲେ ଜୀବନ ଯାକ ଯୋଉ କାର୍ଯ୍ୟରେ, ଯୋଉ ଭାବନାରେ, ଯୋଉ ଚିନ୍ତନରେ ବିତିଥିବ ସେଗୁଡ଼ିକ ହିଁ ମନେ ପଡ଼ିବ। କିଏ ଧନ ଆବେଗରେ ଧନ ସ୍ମରଣ କରି ଦେହତ୍ୟାଗ କରେ, କାହାର ପ୍ରଚଣ୍ଡ ମୋହ ରହିଯାଇଛି ପୁତ୍ର ସ୍ମରଣରେ ପୁତ୍ରକୁ ଚିନ୍ତା କରି କରି ଦେହତ୍ୟାଗ କରେ, ସିଏ ହିଁ ଘରେ ନାତି ହିଁ ଜନ୍ମ ହୁଏ 6 ମାସ ପରେ। ହଁ ଆଜ୍ଞା, ଏଟା ମୋଟେ ମିଥ୍ୟା ନୁହେଁ, ଏଟା ମୋଟେ ମିଥ୍ୟା ନୁହେଁ। ହଁ, ଆଉ ଗୋଟେ କଥା ଅଛି ଶାସ୍ତ୍ର ସିଦ୍ଧାନ୍ତ ଯେ ସଭା ସମିତିରେ ଉକ୍ତ କରିବାଟା ସେତେ ଉଚିତ ନାହିଁ, କିନ୍ତୁ ଉଦାର ଚିତ୍ତରେ ଗ୍ରହଣ କଲେ ପିଓର ସିଦ୍ଧାନ୍ତ। ଆମର ଯୋଉ ଜୀବର ବିକାଶ ଘଟିଲା ସେଥିରେ ନାରୀ ଶରୀରର ବିକାଶ ନାହିଁ ନା, କେବଳ ପୁରୁଷ ଶରୀରର ବିକାଶ ଘଟି ଘଟି ଯାଉଛି ସିନା, ନାରୀ ଶରୀରର ବିକାଶ ନାହିଁ। ପ୍ରକୃତି କୋଉଠୁ ଜାତ ହବ? ପୁରୁଷଟାକୁ ତ ପ୍ରକୃତି ଜାତ କରିଲେ ତ ହେଲା ପ୍ରକୃତି। ଏ ରକ୍ତ ମାଂସମୟ ଦେହ ହେଲା ପ୍ରକୃତି, ତା ଭିତରେ ଆତ୍ମାଟା ହେଲା ପୁରୁଷ। ଆମର ଭାଗବତର ପୁରଞ୍ଜନ ଉପାଖ୍ୟାନ ଏଟା କ୍ଲିୟର ହେଇଛି ଯେ ଏଟାକୁ ମୁନି ଋଷିମାନେ ଲୁଚେଇକି ରଖିଛନ୍ତି କୌଣସି କାରଣରୁ। ଏଣୁ ଆମକୁ ମଧ୍ୟ କହିବାକୁ କଷ୍ଟ ଲାଗୁଛି, କହିଲେ ଭଲ ହବନି ପରା ବୋଲିକିରି। ଯଦି ଉଦାର ଭାବରେ ଗ୍ରହଣ କରିପାରିବେ, ନାରୀ ଜନ୍ମଟା କେମିତି ହୁଏ? ନାରୀ ଜନ୍ମଟା କେମିତି ହୁଏ? ସ୍ତ୍ରୀ ଲୋକ ହେଇକିରି ଗୋଟେ ଝିଅଟି ହେଇକିରି ଜନ୍ମ ହେଲା କେମିତି? ଯେଉଁ ପୁରୁଷଟା ଅତ୍ୟନ୍ତ ସ୍ତ୍ରୈଣ ଥିବ, ସ୍ତ୍ରୀ ପ୍ରିୟ ଥିବ, ଜୀବନ ଯାକ ସ୍ତ୍ରୀ ଚିନ୍ତାରେ ଜୀବନ ବିତେଇଥିବ, ମୃତ୍ୟୁ ସମୟକୁ ତାର ଯେତେବେଳେ ପ୍ରାଣ ଛାଡ଼ିବ, ସେତେବେଳେ ସ୍ତ୍ରୀ ରୂପଟେ ତାକୁ ଦୋଷିବ, ସେ ଝିଅଟି ହେଇ କାହାର ଜନ୍ମ ହବ? ଆଜ୍ଞା, ଏକଦମ ଏଇଟା ଅପରିବର୍ତ୍ତନୀୟ ସିଦ୍ଧାନ୍ତ, ଅପରିବର୍ତ୍ତନୀୟ ସିଦ୍ଧାନ୍ତ। ହୁସିଆର, ହୁସିଆର। ହଁ, ଗୋଟିଏ ଝିଅ ହେଇକରି ଜନ୍ମ ହେଇ ପଡୁଛନ୍ତି ମାନେ ଗୋଟିଏ ଧାତୁର ଅଭାବ ହେଇଗଲା, ଛଅଟି ଧାତୁ, ଗୋଟେ ପାଉଛ ଆମେ ତଳକୁ ଖସି ପଡ଼ିଲେ। ଯୋଉ ଜୀବର କ୍ରମ ବିକାଶ ଗୋଟେ ଷ୍ଟେପ ତଳକୁ ଖସି ପଡ଼ିଲେ, ସେଇ ଷ୍ଟେପରେ ଥାଇକିରି ପଛେ ବିରାଡ଼ି କୁକୁର ଜନ୍ମ ହଉ, କଣ ଅସୁବିଧାଟା? ପ୍ରଜ୍ଞାଟା ପ୍ରକାଶ ପାଇବନି ନାରୀ ଶରୀରରେ, ଜ୍ଞାନ ପ୍ରକାଶ ପାଇବନି ନାହିଁ, ସେ ଯନ୍ତ୍ରଟା ଭକ୍ତି ପ୍ରଚଣ୍ଡ ହେଇଯିବ। ବଡ଼ ସୌଭାଗିନୀ ଝିଅମାନେ ଅଳ୍ପକରେ ସେମାନଙ୍କର ଭକ୍ତି ଜାତ ହବ। ସେମାନଙ୍କ ପାଖରେ ସେବା, କ୍ଷମା, ଦୟା, ସହିଷ୍ଣୁତା, ତ୍ୟାଗ ଏମିତି ଜିନିଷ ଗୁଡ଼ା ଭରପୁର। ପୁରୁଷାଙ୍ଗରେ ଗୁଡ଼ା ନାହିଁ। ପୁରୁଷାଙ୍ଗରେ ଓଜ, ଧୈର୍ଯ୍ୟ, ତେଜ, ନିର୍ଭୀକତା, ସାହସ, ହଁ, ଏମିତି ଜିନିଷ ଗୁଡ଼ାକ ଭରପୁର। ତେଣୁ ଭକ୍ତି ଲାଭ କରିବା ପାଇଁ ହେଲେ ଝିଅଟିଏ ହେଲେ ଅତି ସହଜରେ ଭକ୍ତି ହବ। ଦେଖୁନାହାନ୍ତି ମୁନି ଋଷିମାନେ ଝିଅ ହେଇ ଜନ୍ମ ହେଲେ ନା ଗୋପକନ୍ୟା ହେଇଯାଉ, ଭକ୍ତିଟା ଅତି ସହଜରେ ହବ। ସେଟା ସିନା ଶେଷ ସ୍ତରକୁ ଗଲେ ହିଁ ସେମାନେ ପଳେଇଥିଲେ ବୋଲି ତାଙ୍କର ହେଇଗଲା। କିନ୍ତୁ ଆମେ ଯେତେବେଳେ ଆରମ୍ଭ ସ୍ତରରେ ଅଛେ, ଆମେ ପ୍ରଥମେ ଜ୍ଞାନଟା ତ ବ୍ରହ୍ମ ଜ୍ଞାନଟା ପ୍ରକାଶ ପାଇବ ନାହିଁ ନାରୀ ଅଙ୍ଗରେ, ସେ ମେସିନଟା ନାହିଁ, ଖଞ୍ଜା ହେଇନି। ଯାହାର ପେଟରେ ୟୁଟ୍ରାସଟା ନାହିଁ ସେ କେମିତି ସନ୍ତାନ ଜନ୍ମ କରିବ? ପ୍ରସଙ୍ଗ କଥା କହୁଛି। ଯାହାର ଫୁସଫୁସଟା ନାହିଁ ସେ କେମିତି ନିଶ୍ୱାସ ମାରିବ? ଯେମିତି ସମ୍ଭବ ନୁହଁ, ସେମିତି ଜ୍ଞାନ ଯୋଉଟାକୁ କୁହାଯାଏ ବ୍ରହ୍ମ ଦର୍ଶନ, ସେଟା ନାରୀ ଅଙ୍ଗରେ ନାହିଁ, କିନ୍ତୁ ଭକ୍ତି ବସ୍ତୁଟା ବଡ ପ୍ରବଳ ଭାବରେ ଅଛି। ଏଇ ଦୃଷ୍ଟିରୁ ଭଗବାନ ତ ବଡ ବିଚାରବନ୍ତ ନା। ଗୋଟେ ଜିନିଷ ଯଦି ଏଠି ଅଭାବ ହେଇଯାଉଛି, ଶକ୍ତିଶାଳୀ ଜିନିଷଟେ ଦେଇଥିବା ଜ୍ଞାନ ନ ହଉ, ଭକ୍ତିରେ ତ ସେମାନେ ଅତି ସହଜରେ ଭଗବାନଙ୍କୁ ପାଇବେ। ଆମେ ତ ଜ୍ଞାନକୁ ତୁଚ୍ଛ କରିକିରି ଭକ୍ତିଟାକୁ ଖୋଜୁଛେ। ଯାହା ହଉ, ଏଥିପାଇଁ କି ଜଣେ ମହାତ୍ମା ଏ ରହସ୍ୟ ଜାଣିଗଲା ପରେ କାନ୍ଦି କାନ୍ଦି କହୁଛନ୍ତି, ହେ ନାଥ, ହେ କୃଷ୍ଣ, ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ପରସ୍ମରଣಂ କୁତସ୍ତେ। ହେ ନାଥ, ହେ ପ୍ରଭୁ, ଅଦ୍ୟୈବ ଆଜି ଏଇ କ୍ଷଣି ଆପଣଙ୍କ ପାଦ ରୂପକ ପିଞ୍ଜର ଭିତରେ ମୋର ମାନସ ରୂପକ ରାଜହଂସ ପଶିଯାଉ, ଆପଣ ତାଲା ବନ୍ଦ କରିଦିଅନ୍ତୁ, ଆଉ ସେ ରାଜହଂସ ସେ ଭିତରୁ ବାହାର କରି ଯାଇପାରିବନି। ମୋର ମନ ରୂପକ ରାଜହଂସ ଆପଣଙ୍କ ପାଦ ରୂପକ ପିଞ୍ଜରା ଭିତରୁ ଆଉ ବାହାର କରି ଯାଇପାରିବନି। ହେ କୃଷ୍ଣ ତବ ପାଦ ପିଞ୍ଜର ପଙ୍କଜାନ୍ତେ ପିଞ୍ଜରାନ୍ତେ, ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଭିତରେ ଅଦ୍ୟୈବ ଏଇ ମୁହୂର୍ତ୍ତରେ ବିଶତୁ ପ୍ରବେଶ କରୁ କିଏ ସେ? ମମ ମାନସ ରାଜହଂସ। ପିଞ୍ଜରା ଭିତରେ ପଡିଯାଉ, ପିଞ୍ଜରା ଭିତରେ ଆବଦ୍ଧ ହେଲେ ବାହାର କରି ଯାଇପାରିବନି। ଇଏ ଯେମିତିକା ଚଞ୍ଚଳ ସ୍ୱଭାବ ଏ ମନ, ଏ ମନ ରୂପକ ରାଜହଂସ, ସେ କଣ ପିଞ୍ଜରା ଭିତରେ ଯଦି ତାଲା ପକେଇକିରି ବନ୍ଦ କରି ନ ରଖାଯାଏ ସେ କଣ ସ୍ଥିର ହେଇକି ରହିବ କି? ଏଇଲେ ପାଦ ତଳକୁ ଯାଇଥିଲେ ଆରମ୍ଭରୁ ତ ଖସିକିରି ପଳେଇ ଆସିବ। ତେଣୁ ଆପଣଙ୍କ ପିଞ୍ଜରା ଭିତରେ, ପାଦ ରୂପକ ପିଞ୍ଜରା ଭିତରେ ଯଦି ପଶିଯିବ ଆଉ ବାହାରିକିରି ଆସିପାରିବନି। ଅଦ୍ୟୈବ ମୁଁ ଯଦି କହିବି ପ୍ରଭୁ ଯେ ଏତେବେଳଠୁ କାହିଁକି ପିଞ୍ଜରା ଭିତରେ ପଡ଼ିକିରି ବନ୍ଦୀ ହେଇକିରି ଥିବୁରେ, ତୋ ତ ମଲା ବେଳକୁ ସିନା ଦରକାର, ସେତେବେଳକୁ ମୋ ପାଦକୁ ଧରି ପକେଇଲେ ହବନି କି? ନା ନାଇଁ ପ୍ରଭୁ ହବନି। କାହିଁକି ନା ପ୍ରାଣ ପ୍ରୟାଣ ସମୟରେ କଫବାତ ପିତ୍ତଇ କଣ୍ଠାବରୋଧନ ପର। କଫ ବାତ ପିତ୍ତ ତିନି ଜଣ ସାଙ୍ଗ ହେଇକି ଚିପି ଦେବେ ଏଇ ତଣ୍ଟିକି, କେଁ କେଁ ହବ ମଲା ବେଳକୁ, ନିଶ୍ୱାସ ମଧ୍ୟ ବାହାରିବନି।
ଘନ ଘନ ହେଇକିରି ବାହାରିବ। କଣ୍ଠାବରୋଧନ ପର ସ୍ମରଣଙ୍କୁ ତସ୍ତେ, ସେତେବେଳେ ଆପଣଙ୍କର ସ୍ମରଣ କୋଉଠୁ ଆସିବ? ଏ ତ ବ୍ୟାକୁଳ ଲାଗୁଥିବ। ତେଣୁ ଆଜିଠୁ ମୋର ମନ ରୂପକ ରାଜହଂସ ଆପଣଙ୍କ ଚରଣାରବିନ୍ଦରେ ପ୍ରବେଶ କରିଯାଉ। ଏମିତି ନାନା ପ୍ରକାର ଭିତରେ ମୂଳ କଥାରୁ ଆମେ ବହୁତ ଦୂର ପଳେଇବା। ହଁ, ଏଇ ଶାସ୍ତ୍ର ଏମିତି ଗୋଟିଏ ଜିନିଷ ଯେ ଯୋଉ ଜିନିଷଟା ଧରି ଆମେ ସିଆଡ଼କୁ ସିଆଡ଼କୁ ଦୂଷିଯିବ, ଆଉ ଅଧିକ ଅଧିକ ଜିନିଷ। ହଁ, ତ ଅତଏବ ଜୀବ ତାର ଅନ୍ତିମ ସମୟରେ ଯେଉଁ ଭାବରେ ଭାବିତ ହେଇ ଦେହତ୍ୟାଗ କରେ, ପରବର୍ତ୍ତୀ ଅବସ୍ଥାରେ ସେହି ଦେବକୁ ପ୍ରାପ୍ତ ହୁଏ। ଯଥା ମହର୍ଷି ରାଜର୍ଷି ଭରତ ମୃଗ ଦେହ ପ୍ରାପ୍ତ ହେଲେ। ଏଡ଼େ ବଡ଼ ଋଷିଟେ ଉଦାହରଣ ଦିଆହେଲା, ଗୋଟିଏ ଉଦାହରଣ ଦେଇକି ଛାଡ଼ିଦେଲେ। ଏଡ଼େ ବଡ଼ ଋଷି ଭରତ ସମଗ୍ର ପୃଥିବୀର ଅଧିପତି ନା ଆଉ, ଋଷଭଙ୍ଗ ପୁତ୍ର ଜ୍ୟେଷ୍ଠ ପୁତ୍ର, ଆଉ 9ଟା ଭାଇ 9ଟା ଦ୍ୱୀପର ରାଜା, ଜ୍ୟେଷ୍ଠ ଭ୍ରାତା 9ଟା ଏକ ଦ୍ୱୀପର ଚକ୍ରବର୍ତ୍ତୀ, ତାଙ୍କ ଅଧୀନରେ 9ଟି ଭାଇ 9ଟି ଦ୍ୱୀପକୁ ପରିଚାଳନା କରୁଛନ୍ତି। ଶତପୁତ୍ର ନାଇଁ କି ଋଷଭଙ୍କର? 81 ବ୍ରାହ୍ମଣ ହେଲେ, 9ଟା ଯୋଗୀ ହେଲେ ନବଯୋଗେନ୍ଦ୍ର, 81 ସ୍କନ୍ଦର, ହଁ 90 ଆଉ ରହିଲେ 10, 9ଟା ଦ୍ୱୀପର 9 ଜଣ ହେଲେ ରାଜା, ସମସ୍ତଙ୍କ ଭିତରେ ଅଧିପତି ହେଲେ ଭରତ। ସେ ଲୋକ 9ଟା ଏକ ଦ୍ୱୀପର ଯିଏ ରାଜା ମାଲିକ, ତାର ମନରେ କି ବୈରାଗ୍ୟ ଆସିଲା ଯେ କଣ ପାଇଲା ଯେ ଭଗବତ ରସରୁ ଏ ସବୁଗୁଡାକ ତୃଣ ଭଳିଆ ତୁଚ୍ଛ କରି ଫୋପାଡ଼ି ଦେଇକିରି ପଳେଇଲା ଅରଣ୍ୟ ଭିତରକୁ ନଙ୍ଗଳା ହେଇକିରି। ସେ ରାଜ ପରିସର ରାଜମୁକୁଟ ଓହ୍ଲେଇ ଥୋଇ ଦେଇକି ରାଜ ଗୁଡାକରେ ସୁଖ ନାହିଁ, ଶାନ୍ତି ନାହିଁ। ଆଉ କଣ ଅଧିକା ସମ୍ପତ୍ତି ମିଳିଥାନ୍ତା? ପୃଥିବୀଟା ଏକ ଯାର, ପୃଥିବୀଟା ଆଗରେ ଯିଏ ମାଲିକ, ସସାଗରା, ହଁ ଚକ୍ରବର୍ତ୍ତୀ ଯୋଗ, ସମୁଦ୍ର ଭିତରେ ଥିବା ମାଛ କଇଁଚ ବେଙ୍ଗ କୁମ୍ଭୀର ଯାହାକୁ ମାନୁଛନ୍ତି ରାଜା ବୋଲି, ସମସ୍ତେ ଯାହାକୁ ଗ୍ରହଣ କରୁଛି, ଆପଣ ଆମର ମାଲିକ, ଆପଣ ଆମର ପ୍ରଭୁ, ଆପଣ ଆମକୁ ପୋଷନ୍ତୁ, ରକ୍ଷା କରନ୍ତୁ, ଆମେ ଆପଣଙ୍କ ପାଖରେ ଚରଣାଗତ ଅନୁଗତ। ପୃଥିବୀଟା ଆଗ ଯାହା ପାଖରେ ଏପରି, ତାର କି ସମ୍ପତ୍ତିର ଅଭାବ ହେଲା ଯେ ସେ ପଳେଇଲା ହୋ ସମସ୍ତ ଛାଡ଼ି ଦେଇକିରି। ଏଗୁଡ଼ାକ ହଜାରେ ସବୁ ଯାକ ଯେତେ ବଢେଇଲେ କଣ ହବ, ସମଗ୍ର ପୃଥିବୀ ତ ସରିଗଲା, ଶାନ୍ତି କାହିଁ? ଗୁରୁଦେବ ବତେଇଲେ ବୋଲି ଗାଈ ଗୁଡାକରେ ଶାନ୍ତି ନାହିଁ ରେ ବାପ। ଏଟା ଖାଲି ଅଶାନ୍ତିର ବସ୍ତୁ ଗୁଡିଏ ତୁ ଗଦା କରୁଛୁ, କହୁ ଶାନ୍ତି ଖୋଜୁଛୁ, ଚତୁର୍ଦିଗରେ ନିଆଁ ଲଗେଇକିରି କହୁଛୁ ମୋତେ କେମିତି ଶୀତଳ ଲାଗିବ ନାଇଁ କି? ପାର୍ଥିବ ବସ୍ତୁ ଗୁଡାକ ଅଶାନ୍ତିର ପଦାର୍ଥ ନ, ଗୁଡାକ ଦୁଃଖ ଜାତ କରନ୍ତି, ଆଉ ଜଞ୍ଜାଳ ଜାତ କରନ୍ତି, ଶ୍ରମ ଜାତ କରନ୍ତି, ଦୁଶ୍ଚିନ୍ତା ଜାତ କରନ୍ତି, ନଷ୍ଟ ହେବେ, କ୍ଷୟ ହେବେ, ମାତ୍ରେ ଜିନିଷ ମାତ୍ରେ ଦ୍ରବ୍ୟ ମାତ୍ରେ ନଷ୍ଟ ହବ, କ୍ଷୟ ହବ, ସ୍ୱାଭାବିକ ଧର୍ମ ତାର। ସେଥିରୁ ଆମକୁ ଗୋଟେ ଦୁଶ୍ଚିନ୍ତା ଆଉ ଦୁଃଖ ଜାତ, ଆହା କେଡ଼େ କଥା ହେଲା, ମୋ ସମ୍ପତ୍ତିଟା ନଷ୍ଟ ହେଇଗଲା, ଏଟା ତ ହବ। ୟା ଭିତରେ ତୁ କଣ ଶାନ୍ତି ଖୋଜୁଛୁ? ପଳା ପଳା ପଳା, ଯଦି ଶାନ୍ତି ତୋର ଦରକାର ଅରଣ୍ୟ ଭିତରକୁ ପଳା। ହଉ, ନିର୍ଜନରେ ବସିକି ହରିପରାୟଣ ହବୁ, ସେଇଠି ମିଳିବ ଶାନ୍ତି, ସେଇଠୁ ମିଳେ। ପଳେଇଲେ ଭରତ। ଏଡ଼େ ବଡ଼ ତ୍ୟାଗୀଟେ ଫେର ଟିକେ ମୁହଁରେ ପଡ଼ିଗଲା ଯେ ମୃତ୍ୟୁ ସମୟକୁ ମୃଗ କୁମାରକୁ ଚିନ୍ତା କରି ମୃଗ ଶିଶୁକୁ ମୃଗ ଦେହ ହେଇଗଲାଟି, କେମିତି ଦେହ ପରିବର୍ତ୍ତନ ହଉଛି ଦେଖନ୍ତୁ। ପ୍ରାଣ ତ୍ୟାଗ ସମୟରେ କେବଳ ନାହିଁ, ପ୍ରାଣ ତ୍ୟାଗ ସମୟରେ କେବଳ ନାହିଁ, ଦେହ ଥାଉ ଥାଉ ମଧ୍ୟ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେଇପାରିବ ଜଣେ, କେବଳ ଗାଢ଼ ମନୋଯୋଗ ଦ୍ୱାରା, ଆଉ କିଛି ନାହିଁ। ତୀବ୍ର ମନୋଯୋଗ ଦ୍ୱାରା ଗୋଟିଏ ରୂପକୁ ଯଦି ଗଭୀର ଭାବରେ ଚିନ୍ତନ କରେ, ଏମିତି ଘଣ୍ଟେ 2 ଘଣ୍ଟା ଚିନ୍ତନ କଲେ ହବନି, 10 15 20 ବର୍ଷ ସମାଧି ଅବସ୍ଥାରେ ବସି ସେ ରୂପଟାକୁ ଚିନ୍ତା କରୁଛି, ଧୀରେ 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 ଦେହଟା ସେଇଥିରେ ରୂପାନ୍ତରିତ ହେଇଯିବ। ଏ ରୂପଟା ଦେହଟା ସେ ରୂପରେ ରୂପାନ୍ତରିତ ହେଇଯିବ। ଏକାଦଶ ସ୍କନ୍ଦ ତାର ଗୋଟିଏ ଉଦାହରଣ ଆଣିକରି ଥୋଇଲେ। ହେଲେ ଭ୍ରମର, ଆମେ ସେଗୁଡାକୁ କାଠ ଭଁର ବୋଲି କହୁ, ହଉ ସେଟା ତ ଭ୍ରମର ନୁହଁ, ତାକୁ ପେଶକୃତ ବୋଲି କୁହାଯାଇଛି। କୋଉଥିରେ? ଭାଗବତରେ, ସଂସ୍କୃତରେ। ସେ ଗୋଟେ ଭ୍ରମର ବୋଲେ ଇଏ କଳା ଭଁର ନୁହଁ ଯେ ଫୁଲ ଉପରେ ବସେ, ଇଏ ସର୍ପଦ, ଇଏ ଭ୍ରମର, ୟାର ତ ବହୁତ ଗୁଣଗାନ ହେଇଛି ଶାସ୍ତ୍ର ମାନଙ୍କରେ, ତାକୁ ଉଚ୍ଚ ସ୍ଥାନ ଦିଆହେଇଛି। ଏ ଯୋଉ ଭଁର କଥା ମୁଁ କହୁଛି, ଯୋଉଟା କାନ୍ଥରେ ଏଡ଼େ ଗୋଲ ଗୋଲ ମାଟି ଘର କରିକିରି ରହନ୍ତି, ବଡ ବଡ ବିରୁଡି ଭଳିଆ ସେ ଯେତେବେଳେ ଶୁଣ୍ଡ ବାହାର କରି ବାହାରିବ, ପାଖ ଦେଇକିରି ଯଦି ଉଡ଼ି ଆସିଲା ଆଡ଼କୁ ଆମ ପ୍ରାଣର ଆତଙ୍କ ଆସିଯିବ, ଏମିତିକା ଭୟଙ୍କର ଜନ୍ତୁଟି ନାଇଁ କି? ଏଟା ପେଶକୃତ କହନ୍ତି। ସେ ଚଣ୍ଡାଳ କଣ କରିବ ନା, କୀଟ ଭକ୍ଷଣ କରିବା ସ୍ୱଭାବ ତାର। ସେଇ ଶାଗ କିଆରି କଣ କଣ ଗଛ ମାନଙ୍କରେ ପହଞ୍ଚିକିରି ଛୋଟିଆ ଛୋଟିଆ ନୀଳ ନୀଳ ରଙ୍ଗର ଏକଦମ କୃମି ଭଳିଆ ସରୁଆ ସରୁଆ ନରମ ନରମ ପୋକ ଯୋଉଠି ପାଇବ ସେଥିରୁ ମେଞ୍ଚେ ସଂଗ୍ରହ କରି ଆଣିକିରି ସେ ଭିତରେ ରଖିବ। ତାଙ୍କୁ ପେଟ ତଳେ ରଖିକିରି ଶୁଣ୍ଡକୁ ଫୁଲେଇକିରି ଏମିତି ବସି ପଡ଼ିବ ତାଙ୍କ ସାମ୍ନାରେ ଉଗ୍ର ରୂପ ଧରିକିରି। ସିଏ କୀଟ ଗୁଡ଼ିକ ଏଡ଼ିକିଟି ମାନେ ସିଏ ଦେଖିବ ଏଡ଼େ ବଡ଼ ଅସୁର ଆମ ଆଗରେ ବସିଛି, ଏଇଲେ ଭକ୍ଷଣ କରିବାକୁ ମାଡ଼ି ବସିଲାଣି। ଆତଙ୍କରେ ଭୟରେ ଏକନିଷ୍ଠ ଭାବରେ ତାକୁ ଚାହିଁ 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 ଗୁଡ଼ାକ ଭ୍ରମର ରୂପ ହେଇଯାଆନ୍ତି। ଗୋଟିଏ ଉଦାହରଣ ଦେଲେ। ଗଭୀର ଚିନ୍ତନ ଦ୍ୱାରା ଏ ଦେହର ପରିବର୍ତ୍ତନ ହେଇଯାଉଛି, ଏ ଦେହର ପରିବର୍ତ୍ତନ ହେଇଯାଉଛି। ସେ ଭଅଁରଟା, ସେ କାଠ ଭଅଁର ପେଶକୃତ କୀଟ, ସେ ଅଣ୍ଡା ଦିଏ ନାଇଁ କି ଛୁଆ ଜନ୍ମ କରେ ନା। ଘରଟେ ତିଆରି କରିବ କାନ୍ଥରେ ଏଡ଼ିକି ମାଟିରେ, ମାଟି କାନ୍ଥ ମାନଙ୍କରେ ଆଗେ କରୁଥିଲେ, ଆଜିକାଲି ତ ଆଉ ମାଟି କାନ୍ଥ ନାହିଁ କି। ଆଜି ତ ଜୀବମାନେ ତ ସବୁ ଲୋପ ପାଇ ପାଇ ଗଲେଣି, ଆଉ କୋଉଠି ଜୀବ ଅଛନ୍ତି? ଖାଲି ମଣିଷ ହେଇଗଲେ ସବୁ ମରିକିରି। ଚାରିଆଡ଼େ ମହାପ୍ରଭୁ ହରିନାମ ବିଛେଇଲେ, ସେ ହରିନାମ ତାଙ୍କ କାନରେ ବାଜିକିରି ସବୁଗୁଡ଼ା ମଣିଷ ହେଇଗଲେ। କୋଟି କୋଟି ସଂଖ୍ୟାରେ ବଢୁଛନ୍ତି। 30 କୋଟି ସ୍ୱାଧୀନତା ବେଳକୁ ଯେ 110 କୋଟି ବର୍ତ୍ତମାନ 50 ବର୍ଷ ଭିତରେ। ଗୁଡ଼ା ସବୁ କୀଟ ପତଙ୍ଗ ଜୀବଜନ୍ତୁ ଗୁଡ଼ା ମଣିଷ ହେଇଯାଉଛନ୍ତି। ଏଟା ଆମର ଗୋଟେ କଥା, ସେଥିରେ ଲତା ଭଳିଆ, ଏଟାକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରିବେନି। ଯାହା ହଉ, ଏଇ ପ୍ରକାର ରୂପର ପରିବର୍ତ୍ତନ ଯେତେବେଳେ ପ୍ରାକୃତିକ ଜଗତରେ ଏକାନ୍ତ ମନୋଯୋଗ ଦ୍ୱାରା ସମ୍ଭବ ହଉଛି, ବ୍ରଜାଙ୍ଗନା ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଲାବଣ୍ୟମୟ ରୂପର ପ୍ରଣୟ ବିଳାସ। ପ୍ରଣୟର ଯେତିକି ଆମ ଉପରେ ପ୍ରଭାବ ଅଛି ମନ ଉପରେ, ଆଉ କାହାର ନାହିଁ। ଧନ ସମ୍ପତ୍ତି, ଆହାର, ଖାଦ୍ୟପେୟ, ଅଳଙ୍କାର ପତ୍ର, ଲୁଗାପଟା, ଏସବୁର ପ୍ରଭାବ ଥିଲେ ମଧ୍ୟ ଭଗବାନଙ୍କ ଦ୍ୱାରା ଖଞ୍ଜା, ଭଗବାନଙ୍କ ଇଚ୍ଛାରେ ନିର୍ମିତ ନାଇଁ କି ପ୍ରଣୟ ପ୍ରଭାବ ସେ ଅତି ପ୍ରଚଣ୍ଡ ଆମ ଉପରେ, ସହଜରେ ସେ ଟାଣି ନେଇଯିବ, ଅକ୍ଳେଶରେ ଅନାୟାସରେ ମନକୁ ଟାଣି ନେଇଯିବ। ହଁ, ଆଉ ସେଇଥିରେ ଫେରେ ତାର ପ୍ରତିମୂର୍ତ୍ତି କଣ ନା କୋଟି ଲାବଣ୍ୟ ନିଧି ଭଗବାନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଫେର ଆସିଛନ୍ତି କି ରୂପରେ ନା ପ୍ରଣୟୀ ରୂପରେ। ହାବ ଭାବ ଗତି ଭଙ୍ଗୀ ଚାଲି ଚଳନ ଗୁଡାକ ସବୁ ପ୍ରୀତିମୟ, ପ୍ରଣୟମୟ, ପ୍ରଣୟ ଆବେଗରେ ଏକଦମ ଉତ୍କଣ୍ଠିତ ସେ ନିଜେ। ଏମିତି ରୂପରେ ଯେତେବେଳେ ପାଇଛନ୍ତି କୃଷ୍ଣଙ୍କୁ, ଆଉ ସେଇ ଭାବନାରେ ଅତିରିକ୍ତ ମାତ୍ରାରେ ଭାବି ହେଇଯିବା ସ୍ୱାଭାବିକ କଥା ନୁହେଁ କି? ଆଉ ସେମାନେ କୃଷ୍ଣତ୍ୱ ତାଦାତ୍ମ୍ୟ ଭାବ ପଳେଇ ଆସିଲା। ଆଉ କଣ ଭାବଟା ସଞ୍ଚାର ହେଇଛି, ଆଉ ଦେହଟା ପରିବର୍ତ୍ତନ ହେଇନି। ଆମର ମର୍ତ୍ତ୍ୟ ଜଗତ ହେଇଥିଲେ ଦେହ ବଦଳି ଯାଆନ୍ତା, କାହିଁକିନା ଏଟା ମାୟାର ଅଧୀନ, ତ ମାୟାର ପ୍ରଭାବରେ ବଦଳିଯିବ। ସେଠି ତ ମାୟା ନାହିଁ, ସେଟା ତ ଚିନ୍ମୟ ଶରୀର ସେମାନଙ୍କର, ସେଟା ତ ହାଡ଼ ରକ୍ତ ମାଂସ ଦେହ ନୁହଁ ଯେ ବଦଳିଯିବ। ଏଠିକା ଜିନିଷ ଗୁଡା ପ୍ରତି ମୁହୂର୍ତ୍ତରେ ବଦଳିଯାଏ ନା, ଆଉ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଇଛି। ଆଉ ଏତେ ମାଟି ଏଡ଼େ ବଡ଼ ହାଣ୍ଡି ହେଇଗଲା, ସେ ହାଣ୍ଡି 50 ବର୍ଷ ପରେ ଫେରେ ଏତିକି ମାଟି ହେଇଗଲା, କି 20 ବର୍ଷ ପରେ ଏତିକି ମାଟି ହେଇଗଲା। କେତେ ଶୀଘ୍ର ବଦଳୁଛି। ଏତିକି ମାଟି ଏଡ଼େ ବଡ଼ ହାଣ୍ଡି ହେଇଗଲା, ସେ ହାଣ୍ଡି 20 ବର୍ଷ ପରେ ଆଉ ଥରେ ସେତିକି ମାଟି ହେଇଗଲା। ହଁ, ତ କାଠ ପଥର ଲୁହା ସବୁ କିଛି ବଦଳେଇ ଚାଲିଛି ନିଜର ରୂପ ପ୍ରତି ମୁହୂର୍ତ୍ତରେ। ଏଠି ବଦଳେ, ସେଟା ତ ବଦଳିବା ଜିନିଷ ନୁହଁ, ସେଟା ସତ ରୂପଟା। ହେ ତ ରୂପଟା ବଦଳିବନି, ସେଟା ସତ ଜିନିଷ ନାହିଁ କି? ବ୍ରଜାଙ୍ଗନା ମାନଙ୍କର ଦେହ ଗୁଡାକ ଚିତ ଆଉ ସତ, ସତଟା ତ ତିନି କାଳ ତିନି ଅବସ୍ଥାରେ ଅପରିବର୍ତ୍ତନୀୟ। ଆପଣ ଏତିକି ମନେ ରଖନ୍ତୁ ଏଇ ଶବ୍ଦଟା, ଏଟା ଦାର୍ଶନିକ ଇଏ ତାର ସଂଜ୍ଞା, ହଁ, ଡେଫିନେସନ। ସତ ବୋଇଲେ କଣ? ଯୋଉ ବସ୍ତୁଟା ତିନି କାଳ ତିନି ଅବସ୍ଥାରେ ପରିବର୍ତ୍ତନ ହୁଏ ନା, ଅପରିବର୍ତ୍ତିତ ରହେ। ହେଲେ ସେମାନଙ୍କର ତ ଦେହଟା ସହଜରେ ପରିବର୍ତ୍ତନ ହବନି, କିନ୍ତୁ ଭାବ ଅନୁସାରେ ଦେହଟା ଆକ୍ଟ କରିଗଲା। ତ ଆଉ କଣ, ନିଜକୁ ସମସ୍ତେ କୃଷ୍ଣ ବୋଲି ଭାବିଲେ, କୃଷ୍ଣ ଭଳିଆ ଚାଲିଲେ, କୃଷ୍ଣ ଭଳିଆ କହିଲେ, କୃଷ୍ଣ ଭଳିଆ ଚାହିଁଲେ, କୃଷ୍ଣ ଭଳିଆ ହସିଲେ, କୃଷ୍ଣ ଭଳିଆ ଅପର ଗୋପାଙ୍ଗନାକୁ ଆଲିଙ୍ଗନ କଲେ। ଏମିତିକି ପରିଶେଷରେ କହିଲେ, କାହାକୁ ଖୋଜୁଛୁ ଲୋ? କୃଷ୍ଣଙ୍କୁ ପରା। ହଁ, ତୁ କଣ ପାଗଳି ହେଇଗଲୁ କିଲୋ? ମୁଁ ପରା ଠିଆ ହେଇଛି କୃଷ୍ଣ ତୋ ସାମ୍ନାରେ, ଦେଖୁନୁ, ମୁଁ ହିଁ ବକାକୁ ଚିରିଥିଲି ଲୋ ବୋଲି ଆଜ୍ଞା ଦେହରେ ପକେଇଥିବା ଉତ୍ତରୀୟଟାକୁ ଦିଫାଳ କରିଦେଲା। ଏଟା ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଏମିତି ବକାକୁ ଚିରିଦେଲି, ଦେଖୁନୁ ଆଉ ଥରେ ଚୁରୁଛି ତୋ ଆଗରେ ବକାସୁରକୁ ବୋଲି ଲୁଗାଟାକୁ ଚିରିଦେଲା। ତାଦାତ୍ମ୍ୟ ଭାବ। ହଁ, କିଏ ସେ ତିନି ଭଙ୍ଗୀରେ ଠିଆ ହେଇକିରି ହାତକୁ ଉପରକୁ ଉଠେଇ କଣଟେ ଗୋଟେ ପଥର ଟେକି କାଠୁଟେ କି କଣଟେ ଧରି, ଲୁଗାଟେ ଧରି, ଦେଖେ ଦେଖେ, ହେଇଠି ପରା ଗୋବର୍ଦ୍ଧନ। ଏମିତି ଗୁଡେ ସବୁ ଅଭିନୟ ଆରମ୍ଭ କଲେ କୃଷ୍ଣ ତାଦାନ୍ତ୍ୟ ରୂପ। କିଛି ସମୟ ପରେ ଏ ପାଗଳାମି କମିଲା ଟିକେ। ଗୋଟେ ଆପେ ଆସେ ଆପେ ଯାଏ, ଏଗୁଡାକ ଆପେ ଆସିଯିବ। ଏଟାକୁ ପ୍ରୌଢ ଭାବ ବୋଲି କୁହାଯାଏ। ଭକ୍ତିର ଏକଦମ ପ୍ରୌଢ ଅବସ୍ଥା, ପ୍ରୌଢରେ ବୁଢା ଅବସ୍ଥା, ପ୍ରୌଢୀ ଭାବ, ପ୍ରୌଢ ଭାବ ବୋଲି ଭକ୍ତି ରାଜ୍ୟରେ ୟାକୁ ବର୍ଣ୍ଣନା କରାଯାଇଛି। ଏଟା ସହଜରେ ସମସ୍ତଙ୍କର ଆସେନା ଏବଂ ବିଚ୍ଛେଦ ଛଡା ଅନ୍ୟ ସମୟରେ ଆସେନା। କେବଳ ବିଚ୍ଛେଦ ସମୟରେ ହିଁ ଏ ଭାବଟା ଆସିବ, ତାଦାତ୍ମ୍ୟ ଭାବ। ଯାହା ହଉ, ଏ ତାଦାତ୍ମ୍ୟ ଭାବରେ ଭାବିତା ବ୍ରଜାଙ୍ଗନା ମାନେ ଏଣେ ତେଣେ ଅରଣ୍ୟ ଭିତରେ ପାଗଳିନୀ ଭଳିଆ ବୁଲି ମୁଁ କୃଷ୍ଣ ମୁଁ କୃଷ୍ଣ ବୋଲି ପରସ୍ପରକୁ କହି ନିଜକୁ ଭାବି, ଧୀରେ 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 ସେ ଭାବର କିଞ୍ଚିତ ଅଳ୍ପ ସାମାନ୍ୟ ଯେତେବେଳେ କମିଲା, ତାଙ୍କର ପ୍ରକୃତିସ୍ଥ ହେଲା। ହଁ, କଣ ମୁଁ ଏମିତି ଘଣ୍ଟେ ହେଲା ନାଚି ଯାଉଛି, କଣ ଏମିତି ମୋର ଅବସ୍ଥା ହେଇଗଲା? ଗୋଟି ଗୋଟି ପରସ୍ପର ଡକାଡକି ହଇଲ, ତୁ କୁଆଡେ ଗଲୁ, ତୁ କୁଆଡେ, ଏକାକିନି କିଏ କୁଆଡେ ଭାବରେ ଭାବିତ ହେଇ ବୁଲୁଥିଲେ। ସମସ୍ତେ ଦଳ ଦଳ ହେଇକିରି ଏକାଠି ହେଲେ। ଏକାଠି ହେଇକିରି ଉଚ୍ଚ ସ୍ୱରରେ, ହା ଶ୍ୟାମ ସୁନ୍ଦର ପ୍ରିୟତମ, ତମେ କୋଉଠି ଲୁଚିଛ? ତୁମେ ଆସ। ତୁମ ଓ ଆପଣ ଜାଣିଛନ୍ତି କୋଉ ସେ ଦ୍ୱୀପଟା, ମୋର ନାଁଟା ମନେ ପଡୁନି ମ, ସାର୍କ କଲର ବୋଲିକିରି ଗୋଟେ ଅଛନ୍ତି ଜାତି ମଣିଷ। ସାର୍କ ବୋଇଲେ କି ମାଛ? ତିମି ନାଇଁ? ହଁ, ତିମି ତ ଆଉ। ହଁ, ଏ ତିମି ମାଛ ସାର୍କ କଲର। ହଁ, ଆଣ୍ଠୁଏ ପାଣିରେ ଛିଡା ହେବେ, ଗୋଟେ କରୁଣ କଣ୍ଠରେ ଡାକିବେ। ତାଙ୍କ ଦେଶରେ ଲୋକ କଥା ଅନୁସାରେ ଏ ତିମି ମାଛଟି ଗୋଟିଏ ରାଜକୁମାରୀ ପଡ଼ି ସେ ଅଭିଶାପ ପାଇକରି ତିମି ମାଛ ହେଇଯାଇଛି। ତାର ଜଣେ ପ୍ରିୟତମ ରାଜକୁମାର ଥିଲା। ସେଇ ଭଙ୍ଗୀରେ ତାକୁ ଡାକିବେ। ସେମାନଙ୍କର ଇଂରାଜୀଟା ହଉଛି ସେମାନଙ୍କର ଭାଷା। ସେ ଛିଡା ହେଇକି ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଡାକିଲା ପରେ ବିକଳ ହେଇ ଡାକିବେ, ଯେମିତି ଗୋଟିଏ ତରୁଣ ଆବେଗମୟୀ କଣ୍ଠରେ ତାର ପ୍ରିୟତମାକୁ ଡାକେ, କୋଉଠି ଅଛୁ ଆ ବୋଲି ଡାକିଲେ ଆଜ୍ଞା ଗଭୀର ସମୁଦ୍ର ଭିତରୁ ପ୍ରଚଣ୍ଡ ଭାବରେ ଏଡ଼େ ବଡ଼ ତିମି ଆସିବ। ଆଶ୍ଚର୍ଯ୍ୟ କଥା, ଏବେ ହଉଛି ସେଗୁଡାକ ଅଛନ୍ତି କେତେ ସାର୍କ କଲର। ତାପରେ ସେ ତିମିଟାକୁ ବାନ୍ଧିକିରି ଆଣିବେ, ମାରିବେ, ତାକୁ ବିକ୍ରି କରିବେ। ସେ କରୁଣ ଡାକଟା ହିଁ ଗୋଟେ କଳା, ସେ ଗୋଟେ କଳା କୌଶଳ। ସେ କଣ୍ଠରେ, କରୁଣ କଣ୍ଠରେ ଡାକି ପାରିବା ଦରକାର। ହଉ, ଯେମିତି ନାଗେଶ୍ୱର ବାଜଣାରେ ଭିତରୁ ସାପ ପଳେଇ ଆସୁଛି ପର୍ବତ ଗୁମ୍ଫା ଭିତରୁ, ହଉ, ସାର୍କ କଲର ତିମିଙ୍କୁ ଡାକୁଥିବା ବ୍ୟକ୍ତିର କଳା କୌଶଳ କରୁଣ କଣ୍ଠରେ, ହଉ, ତ ତିମି ମାଛ ଭଳିଆ ମହାବଳଶାଳୀ ଶକ୍ତି ସେ ପଳେଇ ଆସୁଛି ସମୁଦ୍ର ଭିତରୁ। ଠିକ ସେଇଭଳିଆ କଣ୍ଠରେ ବ୍ରଜାଙ୍ଗନା ମାନେ ଡାକ ପକେଇଲେ ଭଗବାନ ଶ୍ୟାମ ସୁନ୍ଦରଙ୍କୁ, ଉଠି ଲୁଚିକିରି ଅଛ, ପଳେଇ ଆସ, ଆସ। ଯେମିତି ବ୍ୟାସଦେବ ପୁତ୍ରକୁ ଡାକିଥିଲେ ଯେ ତରବ ଭିନେଦୁ, ତରୁ ଗୁଡାକ କାନ୍ଦି ଉଠିଲେ, ପଥର ଗୁଡାକ ପାଣି ହେଇଗଲେ। ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରିନେଲା, ଏମିତି କରୁଣ କଣ୍ଠରେ କାନ୍ଦିଦେଲେ ଯେ ବାତ ସ୍ତକିତ ତରଳିତ, ବାତ ସରିତ ସ୍ତକିତ ତରଳିତ ହୋଇଲା ପାଷାଣ। ସେଭଳିଆ କରୁଣ କଣ୍ଠରେ ବ୍ରଜାଙ୍ଗନା ମାନେ ଡାକି ଡାକି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଅରଣ୍ୟ ଭିତରେ ଖୋଜି ବୁଲୁଛନ୍ତି, ଗାୟନ୍ତ ଉଚ୍ଚୈରମୁମେବ ସଂହତା ବିଚିକ୍ୟୁରୁ ଉନ୍ମତ ବତ ବନାତ ବନମ ପପ୍ରଚ୍ଛୁରାକାଶ ତଦ ପ୍ରପଚ୍ଛୁରାକାଶ ବଦନ୍ତରଂ ବହି ଆର୍ଭୂତେଷୁ ସନ୍ତଂ ପୁରୁଷଂ ବନସ୍ପତିଂ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଟିକିଏ ତଳେ ନିଶା କମି ଆସିଲା, କୃଷ୍ଣ ତାଦାତ୍ମ୍ୟ ଭାବ ଟିକେ କମି ଆସିଲା, ସାମାନ୍ୟ ପ୍ରକୃତିସ୍ଥା ହେଲେ, ପରସ୍ପର ଡକାଡକି ହେଇ ସଂହତା ଏକାଠି ହେଇ ଦଳ ଦଳ ହେଇ ଉଚ୍ଚେଇ କୃଷ୍ଣ କୃଷ୍ଣମ ଇତି ଗାୟନ୍ତ୍ୟମ, ହଁ, କୃଷ୍ଣ କୃଷ୍ଣ ଇତି ଗାନ କରି କରି ଡାକି ଡାକି ବିଚିକ୍ୟୁରୁ ଅନ୍ୱେଷଣ କରିବାକୁ ଲାଗିଲେ, ଖୋଜିବାକୁ ଲାଗିଲେ। 12ଟା 12ଟା ବନ ଖୋଜି ପକେଇଲେ। ବନାତ ବନମ ବନାତ ବନମ, ଏ ବନରୁ ସେ ବନ, ସେ ବନରୁ ସେ ମୁଞ୍ଜ ବନରୁ ତାଳ ବନ, ସେ ତାଳ ବନରୁ ଆଉ କୋଉ ଭାଣ୍ଡିର ବନ, ଏମିତି ଚତୁର୍ଦିଗକୁ ଖୋଜି ଖୋଜି ପକେଇଲେ। ଗାୟନ୍ତମ ଉଚ୍ଚୈରମୁବେବ ସଂହତା ବିଚୁକୁରମ ଉନ୍ମତ୍ତବତ ଉନ୍ମତ୍ତକ ବତ ବନାତ ବନଂ ବିଚୁକିରୋନ୍ମତ୍ତକ ବତ ବନାତ ବନଂ ପପ୍ରଚ୍ଛୁରାକାଶ ବଦନ୍ତରଂ ବହି। ଏବଂ ଯାହାକୁ ଦେଖିଲେ ତାକୁ ପଚାରିଲେ, ତୁମେ କୃଷ୍ଣଙ୍କୁ ଦେଖିଛ? କୃଷ୍ଣ ଏଇ ବାଟେ ଗଲେ, ତମେ କୃଷ୍ଣଙ୍କୁ ଦେଖିଥିଲ କି? ସବୁ ପଚାରିଲେ। ବନସ୍ପତି, ବୃକ୍ଷଲତା, ପାହାଡ଼ ପାଷାଣ, ସମସ୍ତଙ୍କୁ ଗୋଟେ ଗୋଟେ କରି ପଚାରିଲେ, ତୁମେ କୃଷ୍ଣଙ୍କୁ ଦେଖିଛ କି? ଏଠି ପ୍ରଶ୍ନ ଉଠୁଛି, ଯଦି ସମସ୍ତଙ୍କୁ ପଚାରିଲେ କୃଷ୍ଣଙ୍କ କାନରେ ଏ କଥା ବାଜୁଛି ନା ନାଇଁ? ୟାଙ୍କ କାନ୍ଦୁଣି, ଏମାନଙ୍କର ରୁଦନ, ଏମାନଙ୍କର ଦୁଃଖ ଆବେଗ ମିଶା କଣ୍ଠସ୍ୱର କୃଷ୍ଣଙ୍କୁ ଶୁଭୁଛି ନା ନାଇଁ? ଆମେ କହିବା ଏ ପାଖରେ ଥିଲେ ଶୁଭୁଥିବ, ନାଇଁ ଯଦି ଟିକେ ଦୂରକୁ ଥିବେ ବୋଲେ ଶୁଭୁନଥିବ, ଆଉ କେତେ ବାଟ ଶୁଭିବ? ୟାଙ୍କେ ଝିଅ ପିଲା ଗୁଡ଼ା ତ ପାଟି କରି କରି କେତେ ଜୋର ପାଟି କରିବେ, 200 ମିଟର କି 300 ମିଟର ବନ୍ଦ ୟାଙ୍କ ଡାକ ଯିବ ରାତି ବେଳା ହେଲେ। ଆଉ ଟିକେ ଦୂରକୁ ଯଦି କୃଷ୍ଣ ଥିବେ ବୋଇଲେ ଆଉ କୋଉଠୁ ଶୁଭିବ? ଆମର ଏଇ ଧାରଣା ହେବାଟା ସ୍ୱାଭାବିକ କଥା। ହଁ, କିନ୍ତୁ ହୁସିଆର, ଆମେ ଆମ ଭଳିଆ ଜଣେ ମଣିଷର ବା ଜୀବର କାହାଣୀ ଏଠି ଆଲୋଚନା କରୁନୁ। ଆମେ କାହାର କଥା ଆଲୋଚନା କରୁଛୁ? ଯିଏ ଡାକୁଛି କୃଷ୍ଣ କୃଷ୍ଣ ବୋଲି ଆବେଗମୟୀ କଣ୍ଠରେ, ତାର ଭିତରେ କୃଷ୍ଣ ବିଦ୍ୟମାନ, ତାର ବାହାରେ କୃଷ୍ଣ ବିଦ୍ୟମାନ, ସେ ପିନ୍ଧୁଥିବା ବସ୍ତ୍ରରେ ବିଦ୍ୟମାନ, ସେ ପିନ୍ଧୁଥିବା ଅଳଙ୍କାରରେ ବିଦ୍ୟମାନ, ସେ ଛିଡା ହେଇଥିବା ପଥର ଉପରେ ବିଦ୍ୟମାନ, ତା ମୁଣ୍ଡ ଉପରେ ଥିବା ଡାଳରେ ବିଦ୍ୟମାନ, ନାଇଁ କି? ଆକାଶବତ୍, ଆକାଶ ଯେପରି ବହିର୍ ଅନ୍ତ ସର୍ବବ୍ୟାପକ। କାଲି ଆମେ ଆଲୋଚନା କରୁଥିଲେ ନା, ତର୍କଶାସ୍ତ୍ର ଅନୁସାରେ ପାଣି ଭିତରେ ପଶିଗଲେ ପାଣିଟା କିନ୍ତୁ ଠେଲି ହେଇକିରି ପଳେଇବ, ଆକାଶ ଭିତରେ ପଶିଗଲେ ଆକାଶଟା ଠେଲି ହେଇକିରି ପଳେଇବନି, ଆଉ ଆକାଶଟା ଭିତରେ ଆଡଜଷ୍ଟ ହେଇଯିବ। ଏ ଜାଗାଟି ବର୍ତ୍ତମାନ ଫାଙ୍କା ଅଛି, ଏ ଆଙ୍ଗୁଠିଟି ମୁଁ ଠିଆ କରିଦେଲି ଏଇଠି। ଏଇ ଆଙ୍ଗୁଠି ମାପରେ ଯୋଉ ଆକାଶ ଟିକକ ଥିଲା, ସେ ଆକାଶ ଟିକକ କୁଆଡେ ଗଲା? ତା ଜାଗାରେ ଆଙ୍ଗୁଠି ରହିଗଲା। ସେ ଆକାଶଟା ଆଡ଼କୁ ସିଆଡ଼କୁ ଠେଲି ହେଇଯିବ ପରା? ନାଇଁ, ଠେଲି ହେଇନି। ଆକାଶଟା ସେ ଅଙ୍ଗୁଳି ଭିତରେ ସେ ଯେମିତି ଥିଲା ସ୍ଥିର ଅଚଳ, ତାରି ଭିତରେ ରହିଛି। ତାର ବ୍ୟାପକତାଟା ହାନି ହଉନି, ଆକାଶର ବ୍ୟାପକତାଟା ଏଠି ହାନି ହଉନି। ଏଗୁଡ଼ାକ ଆଉ ବେଦାନ୍ତ ଅନୁସରଣରେ ପାଇବେ। ବନାବଚ୍ଛିନ୍ନ ଆକାଶ, ବୃକ୍ଷାବଚ୍ଛିନ୍ନ ଆକାଶ। ଏଟା ଶଙ୍କରାଚାର୍ଯ୍ୟଙ୍କର ସବୁ ଯୁକ୍ତି ଆଜ୍ଞା। ଶାସ୍ତ୍ରରୁ ବାହାର କରି ଏମିତି ଯୁକ୍ତି ଦେଇଛନ୍ତି ଯେ ବିତଣ୍ଡା ଯୁକ୍ତି, ବ୍ରହ୍ମା ହେଲେ ମଧ୍ୟ ତା ମୁଣ୍ଡ ଗୋଳମାଳ ହେଇଯିବ। ଏ ଆକାଶକୁ ସରକାର ଆକାଶ କେମିତି ଛିନ୍ନ ହଉନି। ହଁ, ବୃକ୍ଷାବଚ୍ଛିନ୍ନ ବନାବଚ୍ଛିନ୍ନ। ଗୋଟେ ଗଛଟେ ଠିଆ ହେଲେ ଆକାଶରୁ କିଛି ଅଂଶ କ୍ଷୟ ହେଇଗଲା କି? ସେ ମାଡ଼ି ବସିଲା କି? ନାଇଁ, ଆକାଶ ତା ଭିତରେ ବ୍ୟାପକ ହେଇଅଛି ବୃକ୍ଷ ଭିତରେ। ତ ଏଟା ସବୁ ଅନେକ ଜିନିଷ ଦେଇଛନ୍ତି। ଛିନ୍ନ ହଉନି, ଆକାଶର ଛିନ୍ନତା ନାହିଁ। ବୃକ୍ଷ ଦ୍ୱାରା କି ପର୍ବତ ଦ୍ୱାରା ଆକାଶର ଗୋଟେ ପୋର୍ସନ ଛିନ୍ନ ହଉନି, ସେ ସେମିତି ତାର ବ୍ୟାପକତା ରହିଛି। କେମିତି ରହିଛି ନା ତାର ସେ ଶକ୍ତି ଅଛି। ହଁ, ସେ ପର୍ବତ ଭିତରେ ଆମେ ପର୍ବତଟେ ମଝିରେ ଛିଡ଼ା ହେଇଛି, ଏପଟେ ଆମେ ରେଡିଓ ଟ୍ରାନ୍ସମିଟରଟେ ରଖିଲେ, ଆରପଟେ ରେଡିଓ ରିସିଭରଟେ ରଖିଲେ, ଏପଟୁ ହ୍ୟାଲୋ ବୋଲି ଡାକିଲେ, ହଁ, ସେ କଣ ସେ ପାହାଡ଼ ଚଢିକିରି ଯାଉଛି ଧ୍ୱନିଟା? ସେ ପାହାଡ଼ ଭିତରେ ଅନାୟାସରେ ପାର ହେଇଯିବ। ପାହାଡ଼ଟାକୁ ପ୍ରତିରୋଧିତ କରିପାରିବ ନାହିଁ ରେଡିଓ ୱେଭକୁ, ଯେମିତି ତା ଭିତରେ ପ୍ରବେଶ କରିପାରେ ମ୍ୟାଗ୍ନେଟିକ ୱେଭ। ପ୍ରତ୍ୟେକ ବସ୍ତୁ ଭିତରେ ମ୍ୟାଗ୍ନେଟିକ ୱେଭ ଯେତେବେଳେ ପଶୁଛି, ଆକାଶ ପଶିବା ପାଇଁ କଣ ଅସୁବିଧା ଅଛି? ଆକାଶ ତ ଆଉ ସୂକ୍ଷ୍ମ ପଦାର୍ଥ ତାଠୁ। ଅଥବା ଆକାଶବତ୍, ଆକାଶବତ ବୋଲି ସେଟା କହିଦେଇ ସେ ପଳେଇଲେ। ଆକାଶବତ ବୋଲି ଆମେ କୋଉଠି ବୁଝିବା ଆକାଶ ସମ୍ବନ୍ଧରେ? ତର୍କଶାସ୍ତ୍ର, ତାପରେ ବୈଶେଷିକ ଦର୍ଶନ, ବେଦାନ୍ତ, ୟା ଉପରେ ଆକାଶର ଯୋଉ ଗୁଣ ଉପରେ ବିଚାର କରାହେଇଛି ଦାର୍ଶନିକ ଦୃଷ୍ଟିକୋଣରୁ, ଯିଏ ତା ଭିତରେ ଘାଣ୍ଟି ଚକଟି କରି ଆକାଶର ରହସ୍ୟ ଓ ତତ୍ତ୍ୱ ବିଜ୍ଞ, ଆକାଶବତ କହିଲେ ସେ ବୁଝିଯିବ ଚଟକରି, ଆମେ ବୁଝିପାରିବାନି। ତେଣୁ ଆମକୁ ଟିକେ ଏଣୁ ତେଣୁ ସୂଚନା ଦେବାକୁ ପଡୁଛି ଅଳ୍ପ ଟିକେ। ଆକାଶବତ ସର୍ବଭୂତେଷୁ ଅନ୍ତଃ ଚ ବହିଃ ଚ, ବିଦ୍ୟତେ, ସେଇ କୃଷ୍ଣ। ଆଉ ଶୁଣିବନି କଣ? ଶୁଣିବନି କଣ? ଶୁଭିବନି କଣ ତାକୁ? ସେ ତ ସର୍ବତ୍ର ବିଦ୍ୟମାନ। ଆମେ କଣ ଗୋଟେ ମଣିଷର କଥା ଆଲୋଚନା କରୁଛେ? ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ସର୍ବବ୍ୟାପକ ପ୍ରଭୁ ବିଭୁ, ପରମ ବୈଭବଶାଳୀ, ପରମ ପ୍ରଭାବଶାଳୀ, ତାଙ୍କ କଥା ଆମେ ଚିନ୍ତା କରୁଛେ, ତାଙ୍କରି ଲୀଳା, ତାଙ୍କରି କଥା ପଢୁଛେ। ଆମ ଗାଁ କଥା ଖବରକାଗଜରେ ବାହାରିଲା ଭଳିଆ ଘଟଣା ଇଏ। ଅତଏବ କାହାଙ୍କୁ ଖୋଜୁଛନ୍ତି ନା ଭୂତେଷୁ ସନ୍ତଂ, ସବୁ ପ୍ରାଣୀଙ୍କ ଭିତରେ ଅବସ୍ଥିତ ଅନ୍ତର୍ଯାମୀ ରୂପରେ ପୁରୁଷଂ, ସେଇ ପୁରୁଷଙ୍କୁ ଶ୍ରୀକୃଷ୍ଣଙ୍କୁ ବନାତ ବନ ବିଚିକ୍ରୁ ଏବଂ ଆକାଶବତ ଏତତ ପୁରୁଷଙ୍କୁ ଖୋଜିବା ନିମନ୍ତେ ସବୁ ବୃକ୍ଷଲତା ମାନଙ୍କୁ ଗୋଟି ଗୋଟି କରି ପପ୍ରଚ୍ଛୁ ପଚାରୁଛନ୍ତି ଜଣେ ଜଣ କରି, ତମେ ଦେଖିଛ କି, ତମେ ଦେଖିଛ କି? କେମିତି ପଚାରୁଛନ୍ତି? ଦୁଷ୍ଟବହ କ୍ୱଚିତ ଅସ୍ୱସ୍ଥ ପ୍ଲକ୍ଷ ନ୍ୟଗ୍ରୋଧନୋ ମନଃ ନନ୍ଦସୁନରଗତର ହିତ୍ୱା ହତ୍ୱା ବ୍ରହ୍ମ ପ୍ରେମ ହାସାବଲୋକ ନେଇ। ଅହ, ଅସ୍ୱସ୍ଥ ପ୍ଲକ୍ଷ ନ୍ୟଗ୍ରୋଧ କେଂ ତ୍ୱಂ କ୍ୱଚିତ ଦୃଷ୍ଟବନ୍ତ, କ୍ୱଚିତ ତୁମେ କଣ ଦେଖିଲ କି? ତୁମେ ଖୁବ ଉଚ୍ଚା ଉଚ୍ଚା, ଏତେ ଉଚ୍ଚକୁ କାହିଁ ମୁଣ୍ଡ ଟେକିକିରି ଠିଆ ହେଇଛ? କାହାକୁ ପଚାରୁଛନ୍ତି? ଅଶ୍ୱସ୍ଥ ପ୍ଳକ୍ଷ ନ୍ୟଗ୍ରୋଧ। ଅଶ୍ୱସ୍ଥ ଗଛ ଆମେ ଜାଣିଛେ, ପ୍ଳକ୍ଷ କୋଉଟା? ପାକରି ବୃକ୍ଷ, ବିରାଟ ବୃକ୍ଷ ପାକରି। ହଁ, ପାକରି ଶବ୍ଦଟା ଆମର ଓଡ଼ିଆ ଶବ୍ଦ ନୁହେଁ, ଏଟା ହିନ୍ଦୀ ଶବ୍ଦଟା। ହଁ, ଅନେକ କହନ୍ତି ପାଟଳି ବୃକ୍ଷ, କିନ୍ତୁ ପାଟଳି ବୃକ୍ଷ ପ୍ରକୃତରେ ନୁହେଁ, ତାର କାରଣ ଅଛି। ପ୍ଳକ୍ଷ ବୃକ୍ଷ କହିଲେ, ଆଚ୍ଛା, ଯୋଉ 9ଟା ଦ୍ୱୀପ ଅଛି ପୃଥିବୀର, 9ଟା ଦ୍ୱୀପରେ 9ଟା ବୃକ୍ଷ ନାହିଁ କି? ସେଇ ଅନୁସାରେ ତାର ନା ବୃକ୍ଷ ଗୁଡାକ ଅନୁସାରେ ଜମ୍ବୁ, ପ୍ଳକ୍ଷ, କୁଶ, କ୍ରୌଞ୍ଚ ଏମିତି ସବୁ ନାଁ ନାହିଁ କି? ବିରାଟ ଜମ୍ବୁ ବୃକ୍ଷ, ଜାମୁକୋଳି ଗଛ ଯୋଉ ଦ୍ୱୀପରେ ରହିଛି ମୁଖ୍ୟ। ଭାଗବତ ଯାହା ବର୍ଣ୍ଣନା କରୁଛନ୍ତି, ସେ ଜାମୁକୋଳି ଗଛର ଜାମୁକୋଳି ଗୁଡାକ ହସ୍ତି ପ୍ରମାଣ ଫଳ ବୋଲି କହୁଛନ୍ତି। ସେଗୁଡାକ ଯେତେବେଳେ ପାଚିକିରି ଗୋଟେ ଖସିବ ତଳକୁ, ଛେଚି ହେଇକିରି କିନ୍ତୁ ମୁଁ ଛତୁ ହେଇଯିବ। ଏମିତି 10-50ଟା ଫଳ ଯେତେବେଳେ ପଡିଗଲା, ତା ଦେହରୁ ଯେତେକ ରସ ବାହାରିବ, ଜମ୍ବୁ ରସର ଗୋଟିଏ ନଦୀ, ବୁଝିଲେ? ଜମ୍ବୁ ରସର ଗୋଟିଏ ନଦୀ। ସେ ନଦୀରେ ସେ ଜମ୍ବୁ ରସ ବହିଯିବା ବେଳେ ସେ ଜମ୍ବୁ ରସରେ ସେ ନଦୀର ଦୁଇ ପଟ କୂଳ ସେ ରସରେ ଏକଦମ ପାଚି ବିଚିତ୍ର ବର୍ଣ୍ଣ ଓ ତାର ରୂପ ଗୁଣ ବଦଳି ଯାଏ ସେ ମାଟିର। ସେଇଟା ହଉଛି ଜମ୍ବୁନଦ ସୁବର୍ଣ୍ଣ। ସେଇ ରସ ସେକିତ ମୃତ୍ତିକାଟା ସୁନାରେ ପରିଣତ ହେଇଯାଏ। ତେଣୁ ସେ ସୁନାର ଗୋଟିଏ ନାଁ ହଉଛି ଜମ୍ବୁନଦ। କିଏ ଜାଣିଛନ୍ତି? ଯେଉଁମାନେ କାବ୍ୟ ପଢିଥିବେ, କାଳିଦାସ ଭବଭୂତି ଭଟ୍ଟିଙ୍କର କିମ୍ବା ଆମର କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ, ସେମାନେ ଜାଣିପାରିବେ ସେଥିରେ ସବୁ ଜମ୍ବୁନଦ ଶବ୍ଦ ବ୍ୟବହାର ହେଇଛି। ଜଙ୍ଗମ ହେବାର ଜମ୍ବୁନଦ ସାର ଶିରିଷ ପୁରିଲା, ସେ କି ପ୍ରକାର କୋଟି କୋଟି ଜାଗାରେ ଅଛି, ସହସ୍ର ଜାଗାରେ ଜମ୍ବୁନଦ ଶବ୍ଦ। ହଁ, ଜମ୍ବୁନଦ କହିଲେ ସୁବର୍ଣ୍ଣ। କାହିଁକି ତା ନାଁ ଜମ୍ବୁନଦ? ଯାହା ହଉ, ଏଗୁଡ଼ାକ ହେଲା ତାତ୍ତ୍ୱିକ ଜିନିଷ। ଏ ଜମ୍ବୁ ବୃକ୍ଷ କଣ, ସେ ରସଟା ତାର କଣ, ସେ ମୃତ୍ତିକାଟା କଣ, ଏଗୁଡ଼ାକ ସବୁ ସୂକ୍ଷ୍ମ ତତ୍ତ୍ୱ ପଦାର୍ଥ ଗୁଡ଼ାକ। ତ ଏଗୁଡ଼ାକ ଏମିତିକା ଆକାରରେ ଦିଆହେଇଛି, କାହାଣୀ ଆକାରରେ, ରୂପକ ଗୁଡ଼ାକ ସବୁ ରୂପକ, ତତ୍ତ୍ୱଜ୍ଞ ପୁରୁଷମାନେ ଏଗୁଡ଼ା ବୁଝିପାରନ୍ତି।
ଆରେ ଜମ୍ବୁ ବୃକ୍ଷ କହିଲେ ଏଇ ଜିନିଷଟା, ଜମ୍ବୁ ଫଳ କହିଲେ ଏଇ ଜିନିଷଟା, ଜମ୍ବୁ ରସ କହିଲେ ଏଇ ଜିନିଷଟା, ଏମିତି ହେଇକିରି ବିଶ୍ୱରେ ସୁବର୍ଣ୍ଣ ତିଆରି ହେଉଛି। ସୁନାଟା ଏଇ ପ୍ରକ୍ରିୟାରେ ହେଉଛି। ହଁ, ସୂକ୍ଷ୍ମ ତତ୍ତ୍ୱ ବିଶେଷ ଯାହା ହଉ, କିନ୍ତୁ ପ୍ଳକ୍ଷ ବୋଲି ଗୋଟେ ଦ୍ୱୀପ ଅଛି। ଜମ୍ବୁ ବୃକ୍ଷ ଯେମିତି ନାଁରେ ଜମ୍ବୁ ଦ୍ୱୀପ, କିନ୍ତୁ ପ୍ଳକ୍ଷ ବୃକ୍ଷ ନାଁରେ ପ୍ଳକ୍ଷ ବୃକ୍ଷ। ପ୍ଳକ୍ଷ ବୃକ୍ଷ କୋଉଟାକୁ କହନ୍ତି? ଆମ ଓଡ଼ିଶାରେ ଅଛି ଅଳ୍ପ। ଜରି ଗଛ ବୋଲି ତାକୁ କେତେକ ଜାଗାରେ କହନ୍ତି। ଜରି ବୋଲିକିରି ଜାଣିଛନ୍ତି, ଖରସଣ ଭଳିଆ, ଡିମିରି ଗଛ ଭଳିଆ, ହଁ, ଆକୃତିରେ ଖୁବ ବଡ଼ ଉଚ୍ଚା। ସେ ଗଛରେ ଫୁଲ ନାହିଁ କି ଫଳ ନାହିଁ, ପୁଷ୍ପ ଫଳ ବିହୀନ। ହଁ, ଆଉ ଗୋଟିଏ ଦ୍ୱୀପରେ ନ୍ୟଗ୍ରୋଧ ଅଛି, ବଟ ଗଛଟିଏ ଅଛି। ନ୍ୟଗ୍ରୋଧ କହିଲେ ବରଗଛ। ଯାହା ହଉ, ଏ ବ୍ରଜାଙ୍ଗନାଗଣ ଜମ୍ବୁ ପ୍ଳକ୍ଷ, ହଁ, ଆଉ ଅନେକ ସଂସ୍କୃତ ଭାଷାରେ ଉତ୍ତର ଭାରତରେ ଏଟାକୁ ପାକରି ଗଛ କହନ୍ତି। ପାକରି ତା ନାଁଟା ଅଛି। ହଁ, ଆମର ଓଡ଼ିଶାରେ ପାକରି ନାଁ ନାହିଁ। କେହି କେହି ପାଟଳି ବୋଲି କହିଦିଅନ୍ତି, କିନ୍ତୁ ନା ପାଟଳି ନୁହଁ। ପାଟଳିଟା ଛୋଟିଆ ଗଛ, ଏଡ଼େ ବଡ଼ ଗଛ ହବନି। ଯାହା ହଉ, ଏ ବିରାଟ ବିରାଟ ବୃକ୍ଷମାନଙ୍କୁ ଅବଲୋକନ କରି ବ୍ରଜାଙ୍ଗନା ମାନେ ଉର୍ଦ୍ଧ୍ୱମୁଖ ହୋଇ ଚାହିଁଲେ। ତମେ ଯୋଉ ଓହଟିକିରି କଣ ଚାହୁଁଛ? କୃଷ୍ଣ ପଳଉଛନ୍ତି, ତାଙ୍କର ରୂପରେ ଅଧୈର୍ଯ୍ୟ ହୋଇ ତମେ ଚାହିଁ ରହିଛ କି ତାଙ୍କୁ? ନହେଲେ କାହିଁକି ଏମିତି ମୁହଁ ବଢେଇଛ? କଣ ବୁଝିପାରିଲେ ନା? ତୁମେ ମାନେ ତ ସବୁ ବିରାଟ ବିରାଟ ବୃକ୍ଷ, ଅରଣ୍ୟ ଭିତରେ ସବୁଠୁ ଆମେ ଯେମିତି ଦୂରରେ ଥିବା ଜିନିଷକୁ ଜଗନ୍ନାଥ ଯେତେବେଳେ ଦୋଳବେଦୀରେ ବିରାଜମାନ କରିଥିବେ କି ନହେଲେ ଆରତି ହେଉଥିଲା ବେଳେ ସମସ୍ତେ ହାତ ଟେକିଦେବେ, ଆମକୁ କିଛି ଦୁଶିବନି ପଛରେ। ଆମେ ଯୋଉ ଛୋଟେଇକିରି ଛିଡ଼ା ହେଇକିରି ମୁହଁ ଟେକିରି ଚାହୁଁଛେ, କେମିତି ଟିକେ ଆଖିଟା ଖାଲି ଟିକେ ଦେଖିଦେବି, ସେମିତି ତମେ ଏମିତି ଓହଟିକିରି ଛୋଟେଇକିରି କଣ ଦେଖୁଛ? ଏତେ ଉଚ୍ଚକୁ ମୁଣ୍ଡ ଟେକିଛ, କୃଷ୍ଣ ପଳଉଛନ୍ତି କି? କୃଷ୍ଣଙ୍କର ଗତିରେ ମୁଗ୍ଧ ହେଇକିରି ତମେ ଚାହିଁଛ? ତା ରୂପକୁ ଯିଏ ଚାହିଁଦେଲା ସେ ତେମିତି ତଟସ୍ଥ ହେଇ ଚାହିଁ ରହିବ। ତାର ଯୋଉ ମନୋହର ମୂର୍ତ୍ତି, ତା ଉପରେ ଆଖି ପଡ଼ିଗଲେ କିଏ ଫେରେଇ ଆଣିବ? ତ ହେ ନ୍ୟଗ୍ରୋଧ, ହେ ପ୍ଳକ୍ଷ, ହେ ଅଶ୍ୱତ୍ଥ, କ୍ୱଚିତ ତ୍ୱಂ ନନ୍ଦସୁନୁ ଅର ଦୁଷ୍ଟ।